ଗାଇବି ଭାବୁଛି କୋଠ ଭୋଗ ଖିଆ।
କୋଠ ଭୋଗ ଖିଆ ଏଇଠି।
ଭଜନ ହେଇଯାଉ।
ହେଁ, ଆମେ ଖାଇକି ନାଚୁଛୁ।
ଔଷଧ ପକେଇ ଦେଇଛନ୍ତି ମତେ ଲାଗୁଛି, ନିଶା ହେଇଯାଇଛି।
ଏଇ ଜିନିଷଟାକୁ ଏଠି ବହୁତ ଖାଆନ୍ତି। ମାନେ ଜୋରସୋରରେ ଏଠି ଚାଲିଛି ଚାଟ୍ ପ୍ରିପାରେସନ୍। ଆଉ ଲାଷ୍ଟ ୟୁଟ୍ୟୁବ୍ ଏପିସୋଡ଼ଟା ମୋର ଦେଖିକି ଲାଳାୟିତ ହେଇଥିବା ସାଙ୍ଗମାନଙ୍କ ପାଇଁ ଆଉ ଥରେ ପୁଣି ଦୋକାନ ଠେଲା ଷ୍ଟାଇଲର। ଆଉ ବିରିୟାନୀ ବସିବ ମୋର ଏନେ। ଆଖି ତ ପଡ଼ିବ। ଏଠି ବିରିୟାନୀ ଆଉ ଏଠି ହେଉଛି ଚାଟ୍।
ଏତେ ରଙ୍ଗୀନ ହେଇଛି।
ମାନେ
ମଟର ଆଳୁ ଚାଟ୍ ଉପରେ ଗାଜର, କୋରା କୋରା ଗାଜରକୁ ଏବେ ବିଟ୍ ପଡ଼ିଛି। ପୁରା ଇନ୍ଦ୍ରଧନୁ ରଙ୍ଗ ପରିକା ଦିଶୁଛି।
ତମେ କବିତା ଗୋଟେ ଲେଖ।
ଗୋଲାପି ଗୋଲାପି। ଓ ତ ଥରେ ଦେଖୁଥିଲା ପୁରା ଗୋଟେ ଗ୍ରୁପଟା, ମାନେ ଅଫିସରୁ ଆସିକି ରଜ କୁଇନ୍ ଦେଖାହବ।
ରଜ କୁଇନ୍ ତମେ ଜାଣିଛ, ଯାହା ଗୋଟେ କ୍ୱେଶ୍ଚିନ୍ ପଚାରିବେ ସେ ଯାହା ବୋଲେ ତା ଆନ୍ସର।
ଭେରି ଫନି। ଆମେ ସେ କମେଡି ଦେଖିକି ମାନେ
ଆଉ ଗତ ଏପିସୋଡରେ ପୁରୀ ମାର୍କେଟ ଛକଠୁ ଆରମ୍ଭ କରି ବ୍ରହ୍ମପୁର ଚାଟ୍ଠୁ ଆରମ୍ଭ କରି କଲେଜ ଛକ ଚାଟ୍ଠୁ ଆରମ୍ଭ କରି ରମାଦେବୀ ଫ୍ରଣ୍ଟ ଚାଟ୍ ପର୍ଯ୍ୟନ୍ତ ସବୁର ପ୍ରଶଂସା ଶୁଣିଲି। ଯଦି କୋଉଟା ଛାଡ଼ି ଦେଇଛି, ଆଉ ଥରେ ଲେଖନ୍ତୁ କମେଣ୍ଟ ସେକ୍ସନରେ, ଲାଇକ୍ଟେ କରନ୍ତୁ। ନୂଆ ବର୍ଷରେ ନୂଆ ଜବ୍ ଆରମ୍ଭ କରିଛନ୍ତି, ସେଟା ହେଉଛି ଚାଟ୍ ବାଲା। ଚାଟ୍ ଆମର ଏଇଠି ହେଉଛି ଆଉ ମୋର ଏଇଠି ହେଉଛି ବିରିୟାନୀ। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଆଜି ଏତେ ତରବରରେ କରିପାରିଲିନି ଇଣ୍ଟ୍ରୋଟା ସୁଟ୍, ସେଥିପାଇଁ ଏମିତି କହୁଛି। କିନ୍ତୁ ଦେଖନ୍ତୁ ଚାଟ୍ଟାକୁ ଦେଖିକି କେମିତି ଲାଗୁଛି। ଓହ, ବାବୁ ପୁରା ଏକଦମ ଚାଟ୍ ବାଲା ଷ୍ଟାଇଲରେ ଖଟା ପାଣିଟା ନେଇକି ଏନେ ଗରମ ଗରମ ଢାଳିବେ ସେଇଥିରେ। ମାନେ ଏଥରକଟା ଆରଥରକଠୁ ଆହୁରି ଅଧିକା ବଢ଼ିଆ ହେଇଛି। ଆଉ ନୂଆ ବର୍ଷଟା କ'ଣ ଆପଣ ସ୍ପେଶାଲ ରାନ୍ଧିଥିଲେ, ଲେଖନ୍ତୁ ଫଟାଫଟ କମେଣ୍ଟ ସେକ୍ସନରେ। ଆମର ତ ଚାଟ୍ ସ୍ପେଶାଲ ହେଇଛି ଆଜି 31 ତାରିଖ। ମାନେ ମେଞ୍ଚେ ଖଣ୍ଡେ ରାଗ ପକେଇ ଦେଇକି ଲଙ୍କାଟା ଏଇନେ କେମିତି ଲାଗିବ କହିଲୁ?
ଏବେ ସୁସା ହେଇ ଖାଇଲେ ମଜା ଆସିବ।
କାହାର ଏଇ ଚାଟ୍ ରେସିପିଟା ଦରକାର, ଲେଖନ୍ତୁ କମେଣ୍ଟ ସେକ୍ସନରେ। ମାନେ ଅଜିତ ଏଇଟା ଏମିତି କରିଛନ୍ତି ଯେମିତିକି ପୁରା ମଟନ୍ ଭଳିଆ ଦେଖାଯାଉଛି। ଏଇଟା ମଟନ୍ ଆଉ ମସରୁମ୍ ଭିତରେ ମୁଁ ଫରକଟା ଜାଣିପାରୁନି। ତମେ କେମିତି ତ କିନ୍ତୁ ଲ୍ୟାପଟପ୍ଟା ଧରି କାହିଁ ବସିଛ? ବାହାରେ ସେମିତି ନିର୍ଧମ ବର୍ଷା ଚାଲିଛି, କିନ୍ତୁ ଆମ ଘରେ ଖିଆପିଆର ଆସର, ସାଙ୍ଗସାଥି ଆସିଛନ୍ତି, ଖୁସି ଲାଗୁଛି ସେଥିପାଇଁ। Happy New Year 2023। ଆଜି ଚାଟ୍ ସହିତ ଆଉ ଗୋଟେ ସ୍ପେଶାଲ ଜିନିଷ ମଧ୍ୟ ହେଇଛି, ଆପଣମାନଙ୍କୁ ଦେଖେଇ ସାରିଛି। ଓ ଏଇଟା ଯେତେବେଳେ କାମ ଏତେ କରାହେଇଥିବ, ତାପରେ ଯେତେବେଳେ ଖୋଲିକି ବିରିୟାନୀଟା ଦେଖାଯାଏ, ସେତେବେଳେ ମୋତେ ଭାରି ବଢ଼ିଆ ଲାଗେ। ଓହ, ମାନେ ଯେମିତି ଲାଗେ ପରିଶ୍ରମଟା ସାର୍ଥକ ହେଇଗଲା। ଆଉ ଏଇଟା ଆମର ଆଜି ସ୍ପେଶାଲ, କାଲି ତ ଖାଇ ହେବନି, ଆଜି ଟିକେ ଖାଇଦେଉ ଆଉ କ'ଣ। ଆଉ ପଦ୍ମଜା କରିକି ଆଣିଛନ୍ତି ଚିଙ୍ଗୁଡ଼ି, ମାନେ ପୁରା ସ୍ପାଇସି ଚିଙ୍ଗୁଡ଼ି ବିରିୟାନୀ ଆଉ ତା ସହିତ ଆମର ରାଇତା। ସେଇଥିରେ ଆମର ଜମିଗଲା ପାର୍ଟି। ଆଜି ହେଉଛି ନୂଆ ବର୍ଷର ନୂଆ ସକାଳ। କେତେ ଜଗନ୍ନାଥଙ୍କୁ ଡାକିଥିଲି, ଓହୋ ପ୍ରଭୁ ଟିକେ ଖରା ହଉ, ଯାହା ହଉ ପ୍ରଭୁ ଡାକ ଶୁଣିଲେ। ଦେଖିଲେ ମାନେ ଖରାକୁ ଦେଖିଲେ ରଙ୍କ ପାଇଲା ଭଳିଆ ଲାଗୁଛି। 8 ଦିନ 7 ଦିନ ହେଲାଣି ବର୍ଷା ହେଉଥିଲା। କାଲି ରାତିରେ ଶୋଉ ଶୋଉ ରାତି 2, ଆଉ ସକାଳେ ସେ ଯୋଗୁଁ ଉଠିଲା ବେଳକୁ 8 ବାଜିଲାଣି। ଆଉ ତାପରେ ଠାକୁରଙ୍କୁ ଟିକେ ଫୁଲ ପାଣି ଟିକେ ଛଡ଼େଇ ଦେଇକି କେମିତି କ'ଣ ଫଳ ଟିକେ ଭୋଗ କରିଦେଇକି ଚାଟା ବସେଇ ଦେଇଛି। ଚା ଟିକେ ପିଇ ଦେଇକି ଆଜି ଆଉ କିଛି ନାହିଁ। ମାଆଙ୍କୁ ଫୋନ୍ କରିଥିଲି, ମୋ ପାଇଁ ପିଠା ଭୋଗ ଲଗାନ୍ତି, ସେ ରାହା ଧରୁଥିଲି ବୋଲିକି ଶାମ୍ବ ଦଶମୀରେ। ମୁଁ ଆଜି କରିଛି ପୁରୀ ତରକାରୀ ଟିକେ, ପନିର ଟିକେ କରିଦେଇଛି। ଖାଇ ପିଇ ଦେଇକି ବାହାରି ପଡ଼ିବ। ଆଜି ଟିକେ ଚାଲିବାକୁ ପଡ଼ିବ ବାହାରେ ଯାଇକି, ମାନେ ଦେହ ହାତ କଳଙ୍କି ଲାଗିଗଲା ଭଳିଆ ଲାଗୁଛି ବର୍ଷାରେ ବସି ବସି। ମାନେ ପୁରା ଛୁଟିଟା ଏତେ ବର୍ଷା, ଏତେ ବର୍ଷା, ଏତେ ବର୍ଷା ହେଲା ଯେ ମାନେ ପିଲାମାନଙ୍କର ବି କିଛି କୁଆଡ଼େ ବାହାରିନୁ। ଖାଲି ସେ ଯାଇଥିଲୁ ଦେଖିବା ପାଇଁ ଆଭାତାର ଯୋଉଟା ଗୋଟେ ଦିନ, ଆଉ ବାକି ବିଲକୁଲ ବାହାରିନୁ, ଏତେ ଥଣ୍ଡା ବର୍ଷା। ଆଉ ଏବେ ଆମେ ଯାଉଛୁ ଓ ଟିକେ ଆଜି ଖରା ପଡ଼ିଛି, କିନ୍ତୁ ଦେଖିପାରୁଥିବେ, ପାଣି ପାଣି ମୋତେ ଦେଖାଉଥିବ। ଖରାଟା ଏତେ ମାନେ ଲାଗୁଛି ବଢ଼ିଆ, ବିଶ୍ୱାସ କରିପାରିବେନି। ମୁଁ ବାହାରେ ଆଜି ବସିକି ଚା କପ୍ଟେ ପିଇଲି, ମାନେ ମୋତେ ଏତେ ଶାନ୍ତି ଲାଗିଲା। ମାନେ ଖରାଟା କେତେ ଦରକାରୀ ଆମ ପାଇଁ। ଏଠି ପୁରା ପାଣି କେମିତି ହେଇଛି, ପାଣି ହେଇଛି ଚାରିଆଡ଼। ଆଉ ସେ ପାର୍କ ବନ୍ଦ।
ରୋଡଟା ବି ବନ୍ଦ ଅଛି ରୋଡଟା।
ହଁ, ସେ ରୋଡଟା।
ସିଟିଂ ରୋଡଟା ବନ୍ଦ ଅଛି।
ଏଠି ଦେଖିଲୁ, ପୁରା ପାଣି କେମିତି ଜମିଛି ପୁରା ପାଣି।
ଭିତରେ ସେ ଅଧା ଅଧା ପୁରା ଭାସିକିରି ସବୁ ଗୋଳି ମାରି ଯାଇଛି।
କୋଉଠୁ ଯିବ? ବୁଝିଲ, ସେପଟୁ ଯିବ।
ଗୋଟେ ଥର କିସ୍ ପଡିଥିଲା।
ହେଇଥିଲା। ଏମାନେ ଆଉ କ'ଣ କରିବେ? ତାପରେ କେମିତି ପାଣି ଜମିଛି। ସିଉ ସିଉ କେମିତି ଲଗେଇଛନ୍ତି ଦେଖ। ହୃତିକ ରୋଶନର ଯେଉଁ ମୁଭି ଆସିଥିଲା କୋଇ ମିଲ୍ ଗୟା, ଯେଉଁଥିରେ ଯାଦୁ ବାହାରୁଥିଲା ଧୂପ୍ କରିକି, କିଏ କିଏ ସବୁ ଦେଖିଛନ୍ତି ଲେଖିବେ କମେଣ୍ଟ ସେକ୍ସନରେ। ଆଉ ମୋତେ ଆଜି ସେମିତି ଲାଗୁଛି, ଆମେ ସବୁ ସେମିତିଆ ହେଇଯାଇଛୁ, ମାନେ ଟିକେ ଧୂପ୍ ଦେଖିକି ମାନେ ପୁରା ପାଗଳ ହେଇଯାଇଛୁ ପୁରା। ଆଉ ଏଇ ଲେକ୍ରୁ ହିଁ ପୁରା ଟ୍ରାଇ ସିଟି ଆମେ ଯେଉଁ ରହୁଛୁ, ସେ ଏରିଆକୁ ପାଣି ଯୋଗାଯାଏ ଏଇ ଲେକ୍ରୁ। ଏଇଟା ହେଉଛି କ୍ୱାରି ଲେକ୍। ଏଇଠି ଲେଖା ହେଇଛି ଦେଖ, water supply for the Tri City area, ମାନେ ଫ୍ରିମଣ୍ଟ, ୟୁନିୟନ ସିଟି, ଏସବୁ ଏରିଆକୁ ଏଠୁ ପାଣି ଦିଆ ହୁଏ। ହଁ, ନାଇସ୍। ପିଲାମାନେ, ତମକୁ ଥଣ୍ଡା ଲାଗୁଛି ନା ନାଇଁ? ମତେ ତ ଥଣ୍ଡା ଲାଗୁଛି। ସେଥିରେ ଖରା ହଉଛି।
ଗରମ ଲାଗୁଛି।
ହଁ, ତୁ ବେଶୀ ଡେଇଁ ପଡ଼ିଲୁ ବୋଧେ।
ନାକ ଥଣ୍ଡା ହେଇଛି।
ଏ ଖରା ପଡୁଛି, କେମିତି ଝିଲ୍ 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 ହଉଛି ପାଣିରେ, କିନ୍ତୁ ଥଣ୍ଡା ଲାଗୁଛି ମତେ ତ। ଆଉ ଟିକେ ଚାଲିବାକୁ ପଡ଼ିବ, ଚାଲିଲେ ଟିକେ ଗରମ ଲାଗିବ। ଏଠି ଦି ପଟ ଯାକ ପାଣି ଅଛି, ମଝିରେ ରାସ୍ତା। କେତେ ସୁନ୍ଦର ହଂସ। ଦିନ ଆସିକି 2ଟା ବାଜିଲାଣି, ଆମେ ଚାଲୁଛୁ ଯେ ଚାଲୁଛୁ। ଆଜି ଆଉ ଘରକୁ ଯିବାକୁ ମନ ହଉନି ଖରା ଦେଖିକି। ଆଉ 10,000 ଷ୍ଟେପ୍ ବି ହେଲା କି ନାହିଁ ମୁଁ ଦେଖେଇବି। ଆଜି ବହୁତ ଚଲାବୁଲି କଲୁ। ପ୍ରଥମ ଦିନ ନୂଆ ବର୍ଷରେ ଚାଲିଲୁ। ଏଇଠି ଦେଖନ୍ତୁ, ଏଇଠୁ ପାଣି ସପ୍ଲାଏ ହୁଏ ଫ୍ରିମଣ୍ଟ, ୟୁନିୟନ ସିଟି, ନେୱାର୍କ, ଟ୍ରାଇ ସିଟି ଯେଉଁ ଏରିଆଟା ପୁରା ପାଣି ସପ୍ଲାଏ ହୁଏ ଏଠି। ଏଇଠୁ କ୍ୱାରି ଲେକ୍ ଏଇଟା। ଆମେ ପାର୍କିଂ ଲଟ୍କୁ ଯାଉଛୁ। ନୂଆ ବର୍ଷରେ ଆଟଲିଷ୍ଟ ଗୋଟେ ଆଚିଭମେଣ୍ଟ ହେଲା, 10,000 ଷ୍ଟେପ୍ସ ହେଇଯାଇଛି। ଉହୁ, ସିଉ ସାରା, ସିଉ ସାରା, ତମମାନେ ବି ଟିକେ ଉହୁ କରିଦିଅ। ତମମାନେ ବି 10,000 କରିଛ। ସିଉ ହାଲିଆ ହେଇକି ଶୋଇପଡ଼ିଛି।
Wow.
ଏଠି କଣ ଲେଖା ହେଇଛି? Taxi cab.
Pikachu hat. Yeah.
Music ଫ୍ୟୁଜିକ୍ ଅଛି ବୋଧେ, ନାଇଁ କି?
ହଁ।
Pikachu.
ଆଉ ସପ୍ତାହଟେ ପରେ ଭଲ ପାଗ ହେଇଛି, ଆଉ ଘରେ ବସି ହେବ କି? ଆଉ ଏଇ ସମୟଟା ପୁଣି ହଲିଡ଼େ ଟାଇମ୍, ପିଲାମାନେ କେଉଁଠି କିଛି ବୁଲି ନାହାନ୍ତି। ମୁଁ ସେଥିପାଇଁ ଭାବିଲି ସକାଳେ ଯେତେ ଚାଲିଛୁ ପଛେ, ସିଉଟା ଆମର ରାଗି ଯାଇଥିଲା, ଖାଲି ଚାଲି ଚାଲିକି ଆଉ କିଛି ଦେଖିପାରିଲାନି ବୋଲିକି। ମୁଁ କହିଲି ହଉ ତାହେଲେ ସନ୍ଧ୍ୟାବେଳକୁ ବଢ଼ିଆ ଜାଗାକୁ ବୁଲିବାକୁ ଯିବା। ଆଉ ଦେଖନ୍ତୁ, ରୋଡ଼ ସାଇଡ଼୍ରେ ଆମେରିକାରେ ଏମିତି ସବୁ କେମିତି ମେଳା ଲାଗିଛି। ଆଜି ଗୋଟେ ବଢ଼ିଆ ଜାଗାକୁ ଆସିଛେ ଆମେ, ଆଉ ଆଜି ବୁଲିବା ମଜାରେ। କ'ଣ କହୁଛନ୍ତି?
Please take the ticket. Please keep your ticket with you.
Thank you. ପୁରା ଏମିତି ଷ୍ଟ୍ରିଟ୍ ଫୁଡ଼୍ ଦେଖିବା, ଖାଇବା, ବୁଲିବା, ଆଉ କ'ଣ କ'ଣ ଏଠି ମିଳେ ସେଗୁଡ଼ା ସବୁ ଆଜି ଦେଖିବା। ନ୍ୟୁ ଇୟର୍ ପର୍ଯ୍ୟନ୍ତ ଚାଲେ ଏଇ ମେଳା, ମାନେ ଆରମ୍ଭ ହେଇଯାଏ କିଛି ଦିନ ପୂର୍ବରୁ ଖ୍ରୀଷ୍ଟମାସର। ନ୍ୟୁ ଇୟର୍ 1 ତାରିଖ 2 ତାରିଖ ପର୍ଯ୍ୟନ୍ତ ଏଇଟା ରହେ। ତେଣୁ ଆଜି ଲାଷ୍ଟ ଦିନ ଭଳିଆ ଯାଇକି ବୁଲିଦେବା ଟିକେ। ଏଇ ଶୁଣିଲ, ତମେ କ'ଣ ସବୁ ଦେଖି କେମିତି ଲାଗୁଛି?
ସାଉଁ ସାଉଁ ଭିଡ଼।
ହଁ, କୁହ।
ହଁ।
ଆଉ ତମେ ଦେଖି କ'ଣ ଲାଗୁଛି?
ହଁ, ବଢିଆ ଲାଗୁଛି ଆଉ।
ଗାଁ ମେଳା କାହିଁ ହଉଥିଲା?
ବାଲିଯାତ୍ରା ପରେ ହେଇନି, ବାଲିଯାତ୍ରା ମେଳାରେ।
ହଁ, ଏଇ ତାଙ୍କର ସେଠି ହଟଡଗ ବିକୁଛନ୍ତି, ଆମେ ଖାଇପାରିବାନି। ତାଙ୍କର ସେଇଟା ହେଉଛି ମେନ୍ ଷ୍ଟ୍ରିଟ୍ ଫୁଡ୍। ଆମର ଏଠି ଗୁପଚୁପ ମିଳୁନି।
ଏଇଠି ଷ୍ଟ୍ରିଟ୍ ଫୁଡ୍ ଖାଲି ଦେଖୁ ଖୁସି ଆଉ।
ହଁ। ଏଇ ଜିନିଷଟାକୁ ଏଠି ବହୁତ ଖାଆନ୍ତି। ଏଇଟା ହେଉଛି ହଟଡଗ୍। ଆମେ ଏଇଟା ଖାଉନି, ସସେଜ ଆ ଦେହରେ ଥାଏ ବୋଲିକି। ବଟ୍ ଏଇଟା ହେଉଛି ଦୋକାନ। ଏଠି ଦୋକାନ ହେଇଛି, ଆମର ଯେମିତି ଦୋକାନ ହେଇଥାଏ। କ'ଣ ଟୋପି ଫୋପି ମିଳୁଛି ଏଠି, କ'ଣ ମିଳୁଛି? ଆମର ପ୍ରାୟ ସେଠି ସବୁ ପର୍ବପର୍ବାଣୀରେ ଫେମସ୍ ଯାତ୍ରା ସବୁ ଥାଏ। ଏମିତି ଶୀତଳ ଷଷ୍ଠୀରେ ଯାତ୍ରା ଥାଏ ଅଛି, କୋଣାର୍କ ଫେଷ୍ଟିଭାଲ ବେଳେ ମଧ୍ୟ ଏମିତି ପଡ଼େ। ମାନେ ଷ୍ଟଲ୍ ସବୁ ଲାଗିଥାଏ, ବଢ଼ିଆ ବଢ଼ିଆ ଜିନିଷ ସବୁ, ୟୁନିକ୍ ଜିନିଷ ସବୁ ମିଳେ। ଆଉ ମୋତେ ତ ବଢ଼ିଆ ଲାଗେ, କ'ଣ କହିଲେ, କ'ଣ ଟିକେ ଷ୍ଟ୍ରିଟ୍ ଫୁଡ଼୍, ଭଲ ଭଲ ଜିନିଷ ସବୁ ଖାଇବା ଆଉ ବୁଲିବା ଆଉ କିଣିବା, ଆଉ କ'ଣ ଦରକାର? ଆପଣ ଲେଖନ୍ତୁ ଆପଣଙ୍କ ଏରିଆର ସବୁଠୁ ଫେମସ୍ ଯାତ୍ରା କି ମେଳା ଯାହା ପଡ଼େ ଆଉ କେବେ ପଡ଼େ ସେଟା ଲେଖନ୍ତୁ। ଆମେ ବି ଜାଣିବା ସମସ୍ତେ, ଆମ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ ଜାଣିବେ। ଆଉ ଏଠି ସବୁ ଚାଲିଛି ଷ୍ଟେଜ୍ ଶୋ, ଲୋକ ସବୁ ବସିକି ଦେଖୁଛନ୍ତି। ଏବେ ଗହଳି ଏତେ ଷ୍ଟାର୍ଟ ହେଇନି, କାରଣ ସନ୍ଧ୍ୟା ଆରମ୍ଭ ମାତ୍ର ହେଇଛି। ଆଗକୁ ଆଗକୁ ବେଶୀ ଗହଳି ବଢ଼ିବ। କି ଗହଳି! ଦେଖିବା ପାଇଁ ଆସୁଛୁ ଆମେ, ବାଲିଯାତ୍ରା ଭଳିଆ ଲାଗୁଛି। ଖାଲି ମାଇନସ୍ କ'ଣ ନା, ଯେଉଁ ଖାଇବା ପିଇବାଟା ବାଲିଯାତ୍ରାରେ ମିଳେ, ସେଇଟା ଏଠିକା ଖାଇବା ଅନୁସାରେ ମିଳୁଛି। ଅଧା ଜିନିଷ ଆମେ ଖାଇବୁନି ଏମିତି। ଦେଖିବା କ'ଣ ମିଳୁଛି ଆଉ। କାହିଁକି ବୁଲୁଥିବୁ? ତୁ କ'ଣ ଖାଇବୁ ସାରା? ସାରା, ତୁ କ'ଣ ଖାଇବୁ? କାହିଁ ଠିଆ ହେଇଛୁ ଏଠି?
Cheros.
ହଁ, ସିଉ, ତୁ ବି ଖାଇବୁ? ହଁ, ଏଇଟା ହେଉଛି ଏଠି ମିଳୁଛି।
ଆଉ ତମେ କଣ ଆଣିଥାନ୍ତ?
ନାଇଁ, ଗୋଟା ଜାଗା ଟେଷ୍ଟ କର, ଏଇଟା କେମିତି ଲାଗିବ।
ହଁ, ଦିଟା ଆଣିବୁ ଗୋଟେ ମୋର, ଗୋଟେ ମମି ପାଖରେ।
ଆଉ ଏଇଠି ସବୁ କ'ଣ ଏମିତି ମିଳୁଛି।
ଦିଟା ଆଣିଛି, ଦେଖିବା କେମିତି ହଉଛି।
ଏଇଟା ସେ ଏଇ ସାରା, ସେଟା କ'ଣ କ୍ୟାଣ୍ଡି କର୍ନ? ସେଟା କ'ଣ?
Cotton candy.
Cotton candy, ଓହୋ ହୋ। ଇଆଡୁ ସାଡୁ ଜିନିଷ ସବୁ ମିଳୁଛି। ଆଉ କ'ଣ ମିଳୁଛି ଏଠି? ନାଚୋଜ। ଆଉ କ'ଣ ମିଳୁଛି ସାରା?
And also lemonade, orange juice and
ଥଣ୍ଡା ଦିନରେ ଏଗୁଡ଼ା କିଛି।
Cranberry. No.
କ'ଣଟା ପିଇବୁ? ଟିକେ ବହୁତ ବହୁତ ପଇସା ଆଣିକି ଆସିଛ ନା ମୋଠୁ ପଇସା ନେଇଯାଇଛ?
ହଁ, ନେଇଯା।
ସେ ଟୋଟାଲି କିଛି ଖାଉନି ସେ ଚିଆଁ। ଏମାନେ ଏଇଟା ଧରିଛନ୍ତି। ସାରା, ଏଇଟା କେମିତି ଲାଗୁଛି? ମିଠା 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 ଲାଗୁଛି।
ବହୁତ ଚିନି।
ବହୁତ ଚିନି। ଆଉ କ'ଣ ମାନେ ଆଳୁ ଚିପ୍ସଟା କେତେ ଟଙ୍କା ପଡ଼ିଲା?
$10, $9.50 ନା କେତେ।
ଏଇଟାକୁ ପଡ଼ିଲା ସେତିକି ଏତେ ଟଙ୍କା। ଆଳୁ
ଛାଣିକି ଦେଲା।
ଖାଲି ଆମର ଖାଲି ଆଳୁକୁ କାଟିକି।
ହଁ, ଚରି ଚାଲିଛନ୍ତି ପିଲାମାନେ, ଆଉ ମୁଁ ବି। ଆମର ଝିଅ ଚରଉଛି କ'ଣ କହିଲ, ମଇଦାରେ ବୋଧେ ଛଣା ହେଇଯାଇଛି, ତାପରେ ଚିନି ଦିଆହେଇଯାଇଛି। ସାରା ବି ଗୋଟେ ଖାଉଛି ନା? ସାରା, ବଢ଼ିଆ ଲାଗୁଛି ନା?
ବଢିଆ ଲାଗୁଛି।
ସେ ପଦ୍ମ 2 ଟଙ୍କା ଜିନିଷ ଖାଉନି, 10 ଟଙ୍କା ଜିନିଷ ଖାଉଛି।
ଶୋଷ ଲାଗୁଛି।
ଏମିତି ୟାଡୁ ସିଆଡୁ ଖାଲି ଆସିକି ଏଠି ମନ ଇଚ୍ଛା ପଇସା ଖର୍ଚ୍ଚ। ସେଇଟା ବି ହଉ ହଉ ହଉ। ଏଟା ଖାଇକି ମତାମତ ନେବା ଯେ ଏଇଟା କ'ଣ, ଏଇଟା କେମିତି ଲାଗୁଛି, କ'ଣ କେମିତି ଲାଗୁଛି ଏଇଟା?
ଏଇଟା ଆମର ଗୁଲୁଗୁଲା ଭଳିଆ ଲାଗୁଛି।
ସାରା, ଗୁଲୁଗୁଲା ଭଳିଆ ଲାଗୁଛି। ଆଉ ପଦ୍ମଜା ବି ଗିଳି ଚାଲିଛି। ପଦ୍ମଜା, କେମିତି ଲାଗୁଛି ଏଇଟା? ମାନେ ଏମିତି କି ଏକ୍ସପ୍ରେସନ ବି ଦଉନଥିବେ।
କ୍ରଞ୍ଚି କ୍ରଞ୍ଚି, ବହୁତ ବଢିଆ।
ମାନେ ଏମିତି।
ଆଗରୁ ଚୁରୁ ଏମିତି ଖାଇନଥିଲି, ଏମିତି ଆଜି ଖାଉଛି।
ଏଇ ଦୋକାନ କ'ଣ ଦେଇଛନ୍ତି ଫ୍ରିରେ? ହେଁ, ଆମେ ଖାଇକି ନାଚୁଛୁ।
ଔଷଧ ପକେଇ ଦେଇଛନ୍ତି ମତେ ଲାଗୁଛି, ନିଶା ହେଇଯାଇଛି।
ଏଇଠି ଇଏ ବସିକି ଚଲେଇଛି। ଏଇଠି ଯୋଉ ପାଣି ନାଲି ନୀଳ ମିଳୁଛି, ସେଇଠି ସେଇଟା ଖାଇବ।
କଟନ କ୍ୟାଣ୍ଡି ଖାଇବ।
କଣ ସେଇଟା ଆଉ ପିଇବନି? ହେ ଭଗବାନ, ସେଟା ବହୁତ ମିଠା, ଖାଇବନି। ଓ, ଏଠି ବଢିଆ ସୁନ୍ଦର ସଜା ହେଇଛି।
Creepy.
ମାନେ ଆମେ ଏବେ ଗହଳିରେ ହଜି ଯାଇଛୁ ଯେ ପଦ୍ମଜା କିଛି ଜାଣିପାରୁନି, 24 ଘଣ୍ଟା ଫଟୋ ଉଠଉଛି ଖାଲି।
ଭାଇ,
ଆମେ ହଜି ଯାଇଛୁ।
ଆମେ ଗାଇଡ, ଆମେ କିଛି ଅଛି, ମୁଁ ଜାଣିଛି ରାସ୍ତା।
ହେଁ, କୁଆଡ଼େ ଗଲେ ସେମାନେ କ'ଣ, ତମେ କ'ଣ ରାସ୍ତା ଜାଣିଛ ମ? ସେମାନେ କୁଆଡ଼େ ଗଲେ ଆମକୁ ମିଳୁନାହାନ୍ତି। ହେଲା, ଏଠି ଗୋଟେ ଲାଗୁଛି କି ମାନେ ପୁରା ଚକା ଚନ୍, ଚାରିଆଡ଼େ ଖାଲି ଦୋକାନ ବଜାର, ମଜା ମଜିରେ ଖାଲି ଚାଲିଛି।
ଦେଖ।
ଏପଟରେ ମାନେ କ'ଣ କହିଲ,
ସେଇ ସେଇଠି ସେଇ
ଚାଲ ଯିବା ସେପଟକୁ ଯାଇ ଦେଖିବା। ଆରେ ବଢିଆ ହେଇଯିବ ନା, ପୁରା ଲାଇଟ୍ ଫାଇଟ୍ ଜଳା ଜଳି, ମାନେ ଏତେ ଲୋକ ଏଠି ମାନେ ମିଳେ ଦେଖିବାକୁ ମିଳନ୍ତି ନା, ସବୁ ଯିଏ ଜଣେ ଥିବେ ଘର ଭିତରେ। ଆଉ ଯାତ୍ରା ବୁଲିବାକୁ ଆସିଛୁ, ଟିକେ ଖେଳ ଦୋଳି ଫୋଳିରେ ନ ବସିଲେ କ'ଣ ହବ କି? ସେଇଟା ଗୋଟେ କ'ଣ ମଜା? ଏଇଠି ଗୋଟେ ନେଇକି ଯିବା ଏବେ ରିଷ୍ଟ ବ୍ୟାଣ୍ଡ, ଯାଇକି ବସିବା ଟିକେ। ଆଉ ଲାଇନ୍ କିନ୍ତୁ ବହୁତ ଅଛି।
ଦେଖ ଆମ ଫନି ଫେସ୍ ଆମ ପୁଅର।
ମାନେ କି ସୁନ୍ଦର ଫଟୋ ହେଇଛି, ୱାଓ!
ବିగ్ ସଟ୍ ଅଛି, ବିగ్ ସଟ୍।
ସେଇଟା ଯୋଉ ନାହିଁ, ସେଇଟାକୁ କୁହନ୍ତି ରାମଦୋଳି ପା।
ତମେ ଯାଉନ ଟିକେ ବସି ପଡ଼ିବ ରାମଦୋଳି।
ଆମେ ତ ଗାଁରୁ ଆଇଛୁ।
Merry go round. Good job, guys!
ମାନେ ମତେ ଲାଗୁଛି ଫର୍ମୁଲା ୱାନ୍ ଚଲେଇଲା ମାନେ ଏମିତି ଗୁଡ୍ ଜବ୍ କରୁଛନ୍ତି ମତେ ଆଡେ ଠିଆ ହେଇକି। ମା ମାନେ ଖୁସି ମନରେ ଗଦଗଦ।
You very good driver. Wow.
ପଚାରିବା, ପୁଅ ଯଦି ଚଲେଇକି ଆସିଲା ଗାଡିଟା, କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢିଆ। ପୁଅ ମୋର ପୁରା ଡ୍ରାଇଭିଂ ପାଇଁ ରେଡି। ମୁଁ ପୁରା ଅପେକ୍ଷା କରିଛି ଗାଡ଼ିଟେ କିଣା ହବ, ଡ୍ରାଇଭିଂ ଲାଇସେନ୍ସ ଏବେ ମିଳିଯିବ। ଡିଏମଭି ବାଲା ଛିଡା ହେଇଥିବେ।
ଦି ପଟେ ଦିଟା ଷ୍ଟିୟରିଂ ଆଉ ଥରେ। ଓହୋ, ଏତେ ବଢିଆ ଲାଗିଲା ଯେ ଆହୁରି ଟିକେ ଚଲେଇବ ମା।
ସଉଦା ପତ୍ର ଆଣିଦବ ମୋର ଦୁଃଖ ଗଲା। ମତେ ନେଇ ଛାଡ଼ିଦବ ଅଫିସରେ। ବାପାଙ୍କୁ ଖୋଜିବିନି।
ସାରାକୁ ବସିବାକୁ ଦେଲେନି। ସାରା ତୋର ହାଇଟ୍ ଅଧିକା ହେଇଗଲା। ସାରାକୁ ବସିବାକୁ ଦେଲେନି। ସାରା ମୋ ହାଇଟ୍ ହେଇଗଲାଣି।
ତମେ ଅଫିସ କାମରେ ବ୍ୟସ୍ତ ରୁହ, ଅନ୍ୟ
ପଦ୍ମଜା ଏଇ ବଢିଆ ଜାଗା ଦେଖିକି, ଏତେ ସୁନ୍ଦର ଜିନିଷ ଦେଖିକି ସବୁ ଗୋଟେ ଗୀତ ବୋଲିବେ। କ'ଣ ବୋଲିବାକୁ ତମକୁ ଇଚ୍ଛା ହଉଛି?
ମୁଁ ଗାଇବି ଭାବୁଛି କୋଠ ଭୋଗ ଖିଆ।
କୋଠ ଭୋଗ ଖିଆ ଏଇଠି?
ଭଜନଟେ ହେଇଯାଉ। କୋଠ ଭୋଗ ଖିଆ।
ଆଣ୍ଟି ବୋଲିଲାଣି।
ଖିଆ ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ଓ, କଣ ଗୀତ ମ?
ପଡ଼ିଆରି କରନ୍ତି ଗୁହାରି ସେବାକୁ
ଆରେ ଭଜନ ଗାଉଛି। ଆମେ ଏଠି ଲାଇନରେ ଠିଆ ହେଇଛୁ, ଲାଇନରେ ଠିଆ ହେଇକି ଏମିତି ଗୀତ ବୋଲୁଛୁ। ଏଠି ଆଗ ପଟେ ଏତିକି ଲାଇନ ଓ ଏଠି ଲାଇନଟା ହେଇଛି ଏତେ ଦୂର, ଆମେ କ'ଣ କରିବୁ, ସେଥିପାଇଁ ଠିଆ ହେଇଛୁ। ସିଆଡ଼େ ଓଡ଼ିଶାରେ ସକାଳ ହେଇଯିବଣି, ଜଗନ୍ନାଥ ଉଠି ସାରିବେଣି ନା, ସେଥିପାଇଁ ଗାଇକି ଗୁହାରି କରୁଛୁ ଯେ ଲାଇନଟା ଜଲ୍ଦି ଜଲ୍ଦି ଆଗକୁ ବଢ଼ୁ। ଆଉ କ'ଣ କି ଭିଡ଼ ଆଜି ହେଇଛି ଭଗବାନ! ସବୁ ଲୋକ ବାହାରକୁ ପଳେଇ ଆସିଛନ୍ତି ଆଜି ଭଲ ପାଗ ଦେଖିକି। ଏତେ ଦିନ ବର୍ଷା ହେଇ ହେଇ ଘରେ ଥିଲେ, ସେଥିପାଇଁ ଦେଖନ୍ତୁ କି ଗହଳି ହେଇଛି ଦେଖିଲେ। ଏଇଟା ମତେ କି ବଢିଆ ଦେଖାଯାଉଛି। ହେ ପ୍ରଭୁ, ପଦ୍ମଜା ଉଡୁ ଉଡି ପକଉଛି। ମାନେ ଏମିତି ଟ୍ରେନ୍ ସୋ ନାଇସ୍। ଆମକୁ ଏତିକି ଲୋକ ବସୁଛୁ ଏଥିରେ, ଭଗବାନ!
କାଇଁ ଗୋଟେ ଦିଟା ଲୋକ ବସୁଛନ୍ତି, ଆମେ ପୁରା ଏଇଟା ଗୋଟେ ଖାଇବା ପାଇଁ।
ଏତିକି ଲାଇନ୍ ଏଠି ସବୁଠୁ ବଡ ରାଇଡ୍ ଏଠି। ଏତିକି ଲୋକ ଠିଆ ହେଇଛନ୍ତି ଏଇଥିରେ ବସିବେ ବୋଲି ଲାଇନ୍ କରିକି। ଓ
ବନେଇବାକୁ ବି ନାହାନ୍ତି।
ଗୋଡ କାଟିଲାଣି ନା କଣ? ଗୀତ ବୋଲି ବୋଲିକି ଯାଉଛି ଯେ ଗୋଡ କାଟିଲାଣି।
ଗୋଡ ହାତ।
ଏ ମାନେ ଏବେ ଏଇ ସମୟକୁ ଚାହିଁକି କୋଉ ଗୀତଟା ମନେ ପଡୁଛି?
ଝୁମି ଝୁମି ଆସେ ଆଖି।
Problem.
ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନେ ମୋର ରାତି ଆଉ କେତେ ବାକି, ଝୁମି ଝୁମି ଆସେ।
ଲୋକମାନଙ୍କୁ ବାଡେଇବେ ଟେକା ପତ୍ର ପକେଇକି ବୋଧେ। ଶିଉଲି କହୁଛି ତାର ଗୋଡ କାଟିଲାଣି। ଲାଇନ୍ କି ବିରକ୍ତି ଲାଗୁଛି।
Jingle bells cat version.
ଝୁମି ଝୁମି ରାତି ହେଇଗଲା ତାର। ମୁଁ ତ ଭାବୁଥିଲି ଥକା ମନ ଚାଲ ଯିବା ଗାଇବି।
ମମି, ମମି, ମୁଁ ତା ଉପରେ କାଖେଇବି।
ହାଁ? ଆଉ ଏଠି ବହୁତ ସୁନ୍ଦର ସାଜସଜ୍ଜା ହେଇଛି, ମ୍ୟୁଜିକ୍ ବାଜୁଛି, ଲୋକ ସବୁ ମାନେ ଲାଇନ୍ ହେଇକି ଠିଆ ହେଇକି ଫଟୋ ଉଠାଉଛନ୍ତି ଭାରି ଖୁସିରେ ସମସ୍ତେ। ଶିଉଲିଟା ବି ଆମର ଖୁସି ଆଜି ବହୁତ। ଏବେ ସେ ତା ମନପସନ୍ଦ କାମ ହେଲା, ଟିକେ ବୁଲାବୁଲି ଟିକେ ହେଲା, ତାକୁ ଭଲ ଲାଗିଲା। ଆଉ ଏଇଠି ମୋ ପିଲାଦିନ ମନେ ପଡ଼ିଯାଉଛି। ଆଉ ମେଳାକୁ ଗଲେ ପିଲାଦିନେ ବେଲୁନଟେ ନ ନେଇକି ଆସିବ, ଏଇଟା ଗୋଟେ ସମ୍ଭବ କଥା? ଆସିଲା ବେଳକୁ ପଛେ ଫାଟୁ କି ଯାହା ହଉ। ଏଠି ଶିଉଲି ଆମର ଲାଇନ୍ରେ ଠିଆ ହେଇଛି ବେଲୁନ ନେବ ବୋଲିକି, ଫୁଲ ବେଲୁନ ଦରକାର ତାକୁ।
ଆଉ ଏଇଟା ଗୋଟେ ବଢ଼ିଆ ସୁନ୍ଦର ସାଜସଜ୍ଜା ସହିତ ଏଠି ଫଟୋ ଉଠିବା ପାଇଁ।
ପିଲାଙ୍କର କିଛି ନା କିଛି ଥାଏ ଜିଦି କିଣିବା ପାଇଁ। ସାରାର ଆମର ସେମିତିଆ, ଯେତେ ପଚାରିଲେ କହିଲାନି, ଏବେ କହୁଛି ଗୋଟେ କେଉଁ ଦୋକାନରେ କ'ଣ ଦେଖିଥିଲା, ଚାଲ ସେଇଟା କିଣିକି ଆଣିଲେ ସେଇଟା ହିଁ ନେବି ମୁଁ ବୋଲିକି। ଆଉ ପୁଣି ଥରେ ଚାଲିଲୁ, ଆଉ ଚାଲି ଚାଲି ଗୋଡ଼ରୁ ଆଜି ପାଣି ମଲାଣି। ଆଉ
ସିଉର ଏଠି ଗୋଡ଼ କାଟିଲାଣି। ସିଉ ବେକ ଉପରେ ବସିକି ବୁଲୁଥିଲା, ବେକ ଉପରେ ବସି ପଡ଼ିଛି ପାପାର। ଆଉ ଏଇଟା ହେଉଛି ଆଇସ୍ ରିଙ୍ଗଟା। ଆଉ କି ବଢ଼ିଆ କିରି ସମସ୍ତେ କରୁଛନ୍ତି ଯେ ମୁଁ ପ୍ରବଳ କଚଡ଼ା ଖାଏ ଏଥିରେ ବସିଲେ।
ଆଉ ଯେଉଁ ଜିନିଷଟା ଆପଣ ବାହାରେ କିଣିବେ 10 ଟଙ୍କାରେ, ସେଇଟା ମେଳାରେ ଯେମିତି ହେଲେ ବି 40-50 ଟଙ୍କା ହେଇଥିବ। ସେ ଜାଣିଥିବେ ତ, ଆଉ ପିଲା ଯେମିତି ହେଲେ କାନ୍ଦିବେ ଏଇଠି କିଣିବା ପାଇଁ। ଆଉ ଏଇ ଯେଉଁ ଚକଚକ ହେଉଛି, ମୁଁ ଭାବୁଥିଲି 10-15 ଡଲାର ହେଇଥିବ, ଏ 25 ଡଲାର, 2000 ଟଙ୍କା। ଏଇ ସିଉ ପିନ୍ଧିଛି ଦେଖନ୍ତୁ। ମାନେ ସାରା କୋଉଠି କେଉଁ ବହିରେ ପଡ଼ିଥିଲା, ଗୋଟେ ମ୍ୟାଡ୍ ସାଇଣ୍ଟିଷ୍ଟ ଥିଲା, ତାକୁ ୱାର୍ଲଡର ସବୁ ମାନେ ମିରାକଲ୍ ଜିନିଷ ସବୁ ଦେଖାହେଉଥିଲା ନା କ'ଣ। ଏଇଟା ସେ ଯେମିତି ହେଲେ ବି କିଣିବ ବୋଲି କହିଲା, ଅଛଡ଼ ବନ୍ଧା ତ ଆଉ କିଣିବାକୁ ପଡ଼ିବ, ଆଉ କ'ଣ କରିବା। ଆଶା କରୁଛି ଆମ ସାଙ୍ଗରେ ଯାଦୁ ହେଇକି ଆଉ ଆମେରିକା ମେଳାରେ ବୁଲିକି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଏପିସୋଡ଼ ନେଇକି ଆସିବି, ଜଲ୍ଦି ଆଣିବାକୁ ଚେଷ୍ଟା କରିବି, କରିପାରୁନି ଭିଡ଼ିଓ। ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ। ସମସ୍ତେ ଖୁସି ମଜାରେ ଏନ୍ଜୟ କରୁଛନ୍ତି, ଦେଖନ୍ତୁ କେମିତି।